କଟକ ଭାଇଚାରା ସହର କେବଳ କଥାରେ ନୁହେଁ, ଏହାର ବାସ୍ତବ ଉଦାହରଣ ଆଜି ଦେଖିବାକୁ ମିଳିଛି। ଏକ ଦୁର୍ଘଟଣା କଟକି ଭାଇଚାରାକୁ ସ୍ପଷ୍ଟ ପ୍ରମାଣିତ କରିଦେଇଛି। ଦୁର୍ଘଟଣାରେ ଫସିଥିବା ରାମଙ୍କୁ ଉଦ୍ଧାର କରି ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି କୁତୁବୁଦ୍ଦିନ ଖାନ।
ଏ ହେଉଛନ୍ତି କଟକ ସିଡିଏ ସେକ୍ଟର 9ରେ ରହୁଥିବା ରନକ ରାମ। ଖ୍ରୀଷ୍ଟ କଲେଜରେ ପଢୁଥିବା ରାମ ଗଙ୍ଗା ମନ୍ଦିର ନିକଟରେ ବାଇକ୍ରେ ଯାଉଥିଲେ। ଜାଇକା କାମ ଯୋଗୁଁ ରାସ୍ତା ଅଣ ଓସାରିଆ ଥିବାରୁ ରାସ୍ତାରେ ଯାଉ ଯାଉ ହଠାତ୍ ଭାରସାମ୍ୟ ହରାଇ ରାମ ଜାଇକା ଖୋଳିଥିବା ଗଭୀର ଖାତ ଭିତରେ ବାଇକ୍ ସହ ଖସି ପଡ଼ିଥିଲେ। ଖାତ ଭିତରେ ରାମ ଫସି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ କରୁଥିଲେ, କିନ୍ତୁ ସେହି ବାଟ ଦେଇ ଯାଉଥିଲେ ଦିନ ମଜୁରିଆ କୁତବୁଦ୍ଦିନ ଖାନ। କିଛି ଚିନ୍ତା ନ କରି ସାଇକେଲଟିକୁ ଥୋଇଦେଇ ସିଧାସଳଖ ଡେଇଁ ପଡ଼ିଥିଲେ ଖାତ ଭିତରକୁ, ଆଉ ଉଦ୍ଧାର କରି ଆଣିଲେ ରାମକୁ।
ମୁଁ ଯାଉଛି ଏମିତି, ସେପଟୁ ଗୋଟେ ଫୁଲ ଗୋଟେ ଲୋକଟେ ଆସିଲା ବାଇକରେ ଫୁଲ ବହୁତ ନେଇକି। ସିଏ କ'ଣ କଲା, ମୋ ସାଇଡରୁ ବାଟ ନେଇକି ପଳେଇଲା। ତ ତା ଗାଡ଼ି ପଛଟା ମୋ ଗାଡ଼ିରେ ମାଡ଼ ହେଇଗଲା। ମୋ ପିସାଙ୍କୁ ଓହ୍ଲେଇ ଦେଇଥିଲି, ତ ସିଏ ଓହ୍ଲେଇ ଦେଇଥିଲେ, କିନ୍ତୁ ତାଙ୍କର ଯୋଉ ପଛଟା ମାଡ଼ ହେଲା, ସେ ସାଇଡରେ ଯୋଉ ଖାଲ ହେଇଛି ଆଉ କାଦୁଅ ହେଇଛି, ସେ ମୋ ଗୋଡ଼ଟା ସେଇଠି ରହିକି ସ୍ଲିପ୍ କରିଗଲା, ମୋ ଗାଡ଼ି ସହିତ ଭିତରକୁ ପଡ଼ିଗଲି।
ଆଉ ମୁଁ ଆସୁଥିଲି ମାନେ ସାଇକେଲରେ, ଜଣକୁ କହିଲି ସାଇକେଲ ଧ, ମୁଁ ସାଇକେଲଟା ଦେଇକି ବାବୁଙ୍କୁ ଉଦ୍ଧାର କରିକି ଆସିଲା ବେଳକୁ ସାଇକେଲ ଆଉ ନାହିଁ।
କୁତବୁଦ୍ଦିନ ଉଦ୍ଧାର କରିବାକୁ ଖାଲକୁ ଡେଇଁବା ବେଳେ ପଚାରି ନଥିଲେ କିଏ ଫସିଛି ଖାଲରେ। ଆଉ କୁତବୁଦ୍ଦିନ ସହାୟତାର ହାତ ବଢ଼ାଇବା ବେଳେ ରାମ ବି ପଚାରି ନଥିଲେ ତାଙ୍କର ଧର୍ମ। ରାମ ଆଉ କୁତବୁଦ୍ଦିନ ପରସ୍ପରର ହାତ ଧରି ଉପରକୁ ଉଠି ଆସିଥିଲେ। ବାସ୍, ଏଇଟା ହିଁ ହେଉଛି କଟକର ଭାଇଚାରାର ବିଶେଷତ୍ୱ। ସମସ୍ତେ କୁତବୁଦ୍ଦିନଙ୍କ ପ୍ରଶଂସା କରିବା ସହ ଜାଇକା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଉଥିବା ଅଭିଯୋଗ ମଧ୍ୟ କରିଥିଲେ।
କଣ ଦେଖିଲି, ଏ ଭାଇ ଗାଡି ନେଇକି ଆସୁଥିଲେ, ଜଣେ ତାଙ୍କୁ ସାଇଡ ମାରିଲା ବେଳୁ ଏ ଭାଇଟିଏ ଗଳିଗଲେ ପାଣି ଭିତରେ, ଗାଡି ସହ ପୁରା ଗଳିଗଲେ। ସେତେବେଳେ ଏ ଭାଇ ଇଆଡୁ ସାଇକେଲରେ ଆସୁଥିଲେ, ସେ ସାଇକେଲଟାକୁ ଗୋଟେ ପିଲା ଜିମାକୁ ଧରେଇ ଦେଇକି ସେ ପାଣି ଭିତରେ ପଶି ଉଦ୍ଧାର ହେଲା ବେଳୁ ସେ ଭାଇଙ୍କର ସାଇକେଲ ଜଣେ ଗୋଲ କରିସାରିଲାଣି।
ହୁସିଆର ନାହାନ୍ତି ଆଜ୍ଞା, ଯେ ସଫ୍ଟି ଥାନ୍ତେ ଆଜି ଏ ଦୁର୍ଘଟଣା ହେଇନଥାନ୍ତା। ଆଜି ବହୁତ ଅସୁବିଧା ସକାଶେ ସେ ଲୋକ ଗଡ଼ି ପଡ଼ିଲା ବିଚାରାଟା। ଯାହାଟେ ରାସ୍ତା ମଝିରେ ଠିଆ ହେଲା ବୋଲି ସେ ମାଟି ଖସି ଯାଉଛି, ଆଉ ସେ କେମିତି କଣ୍ଟ୍ରୋଲ କରିବ?
କୁତବୁଦ୍ଦିନ ରାମକୁ ଉଦ୍ଧାର କଲେ, କଟକର ଭାଇଚାରା ବଞ୍ଚି ରହିଛି ବୋଲି ପ୍ରମାଣ ମଧ୍ୟ ଦେଲେ। ହେଲେ କୁତବୁଦ୍ଦିନ ରାମକୁ ଉଦ୍ଧାର କରି ଉପରକୁ ଆସିବା ବେଳକୁ କେହି ଦୁର୍ବୃତ୍ତ ଗରିବ କୁତବୁଦ୍ଦିନଙ୍କ ସାଇକେଲ ଚୋରି କରି ନେଇ ଫେରାର ହୋଇଯାଇଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
କୁତୁବୁଦ୍ଦିନ ତ ନିଶ୍ଚିତ ଭାବେ କଟକି ଭାଇଚାରାର ପରିଚୟ ଦେଇଛନ୍ତି, କିନ୍ତୁ ଦିନମଜୁରିଆ କୁତୁବୁଦ୍ଦିନଙ୍କ ସାଇକେଲ ଚୋରି କରିଥିବା ଦୁର୍ବୃତ୍ତ କଟକି ପରମ୍ପରାର କି ପରିଚୟ ଦେଲେ ତାହା ଆପଣମାନେ ବିଚାର କରନ୍ତୁ।